Hello everyone, welcome to my YouTube channel. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଭେଜ୍ ସ୍ୟାଣ୍ଡୱିଚ୍ର ରେସିପି, ଯେଉଁଟାକି ହେଉଛି ବହୁତ ହିଁ ହେଲ୍ଦି ଆଉ ଇଜି ରେସିପି। ତ ଏଇଟା ମୁଁ ପୁରା ହୋମମେଡ଼୍, ମାନେ ଘର ଷ୍ଟାଇଲରେ ଆଜି ବନେଇବି। ତ ଆପଣମାନେ ଦେଖନ୍ତୁ ଏଇଟା ମୁଁ ଆଜି କେମିତି ବନେଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ବି ନିଶ୍ଚିତ ଏଇଟା ଘରେ ବନେଇବେ। ଆଉ ତ ଚାଲନ୍ତୁ, ଏଥିପାଇଁ ତ ପ୍ରଥମେ ମୁଁ ବ୍ରେଡ଼୍ ନେଇଯାଇଛି। ଆଉ ମୁଁ ଏପଟେ ଗୋଟେ ଟମାଟୋକୁ କାଟି ଦେଇଛି, ଗୋଟେ ପିଆଜ, କାକୁଡ଼ି ଆଉ ଧନିଆ ପତ୍ରକୁ କାଟି ଦେଇକି ରେଡ଼ି କରିଦେଇଛି। ଆଉ ନେଇଯାଇଛି ମୁଁ ସିଝା ଆଳୁ। ତ ସେଇ ଆଳୁରେ ମୁଁ କିଛି ଲୁଣ ପକାଇଦେବି ଆଉ ଅଳ୍ପ ଟିକେ କଟା ଯାଇଥିବା ପିଆଜ ଆଉ ଟମାଟୋକୁ ମଧ୍ୟ ପକାଇଦେବି। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ପକାଇଦେବି ଆଉ ଟିକେ ଚାଟ୍ ମସଲା ପକାଇଦେବି, ଓରିଗାନୋ ପକାଇଦେବି ଆଉ ଚିଲି ଫ୍ଲେକ୍ସ ପକାଇବି। ଯଦି ରାଗ ପସନ୍ଦ ନୁହଁ, ତାହେଲେ ଚିଲି ଫ୍ଲେକ୍ସଟାକୁ ସ୍କିପ୍ କରିଦେବେ। ଆଉ ମୁଁ ସେଥିରେ ଅଳ୍ପ କିଛି ଚିଜ୍ ନେଇଯିବି। ତାପରେ ଏହାକୁ ମୁଁ ଭଲ ଭାବରେ ଗୋଳେଇ ଦେବି, ଆପଣ ଦେଖନ୍ତୁ। ତାପରେ ବ୍ରେଡ଼ର ଦୁଇ ପଟ ସାଇଡ଼୍ରେ ମୁଁ ଭଲ ଭାବରେ ବଟରକୁ ଲଗେଇଦେବି। ତ ଏବେ ବ୍ରେଡ଼ରେ ଷ୍ଟଫିଂ ପାଇଁ ମୁଁ ସେ ଆଳୁ ଗୁଡ଼ିକ ଭଲ ଭାବରେ ଚାରିପଟରେ ଲଗେଇଦେବି। ଆଉ କାଟିକି ରଖିଥିବା ଟମାଟୋ, କାକୁଡ଼ି, ପିଆଜ, ତାକୁ ବି ଭଲ ଭାବରେ ସବୁ ଥୋଇଦେବି। ଆପଣଙ୍କୁ ଯଦି ଅଧିକ ଚିଜ୍ ପସନ୍ଦ, ତ ଆପଣ ଏଇ ଯେଉଁ ସବୁ କାକୁଡ଼ି, ଟମାଟୋ, ପିଆଜ ଉପରେ ବି ଆହୁରି ଚିଜ୍ ପକାଇ ଦେଇପାରିବେ। ଆଉ ତା ଉପରେ ଟିକେ ଆପଣ ଛିଞ୍ଚି ଦେବେ ଚାଟ୍ ମସଲା। ଆଉ ଏବେ ରେଡ଼ି ହେଇଯାଇଛି। ମୁଁ ଏବେ ଏହାକୁ ନେଇକି ସ୍ୟାଣ୍ଡୱିଚ୍ ମେକର୍ରେ ଆକୁ ରଖିଦେବି। ଏଇଟା ତ 2ରୁ 3 ମିନିଟ୍ ଭିତରେ ଆରାମସେ ହେଇଯିବ। ଯଦି ଆପଣଙ୍କ ପାଖରେ ସ୍ୟାଣ୍ଡୱିଚ୍ ମେକର୍ ନାହିଁ, ତାହେଲେ ଆପଣମାନେ ଏଇଟା ତାୱାରେ ବସେଇବେ ଆଉ ତା ଉପରେ କିଛି ଗୋଟେ ଭାରି ଜିନିଷ ରଖିଦେବେ। ଏଇଟା ଚାପି ହେଇକି ରହିଲେ ଭଲରେ ହେଇଯିବ। ଆଉ ତାକୁ ସିମ୍ରେ ଫ୍ରାଏ କରିଦେବେ ତ ହେଇଯିବ। ତ ମୋ ପାଖରେ ସ୍ୟାଣ୍ଡୱିଚ୍ ମେକର୍ ଆଭେଲେବୁଲ୍ ଥିଲା ବୋଲି ମୁଁ ଏଥିରେ କରିଦେଲି। ତ ଏବେ ଦେଖିପାରୁଥିବେ, ମୋର ଏଇଟା ହେଇଯାଇଛି। ମୁଁ ଏଟାକୁ ଓଲଟେଇକି ଏପଟ ସେପଟ କରି ଭଲ ଭାବରେ କରିଦେଇଛି। ତ ଏବେ ଏଇଟା ତ ପୁରା ରେଡ଼ି ହେଇଯାଇଛି। ଆପଣ ଏଟାକୁ କାଟିକି ଯେମିତି ବି ଏବେ ସେପ୍ ଦେବା ପାଇଁ ଚାହିଁବେ ଦେଇପାରିବେ, ନହେଲେ ଏମିତି ବି ସିମ୍ପଲରେ ଖାଇପାରିବେ। ତ ଆପଣମାନେ ଫୁଲ୍ ଭିଡ଼ିଓ ତ ଦେଖିଲେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ subscribe and like, comment, share ମଧ୍ୟ କରିବେ।